Hi students, I am Sagar. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ଆଜି 10th କ୍ଲାସ୍ର ଏ ଲେଟର୍ ଟୁ ଗଡ୍ ଏଇ ଚାପ୍ଟର ପାର୍ଟ 4 ଆଲୋଚନା କରିବା। ତେଣୁ ତୁମେ ଆମର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, 100% ବୁଝିପାରିବ। ତାହେଲେ ଆମେ ଆଉ ଅପେକ୍ଷା କରିବାନି, ଏଥର ବିଷୟଟି ଆଲୋଚନା କରିବା। ତାହେଲେ ବିଷୟ ନାଁ କ'ଣ? A Letter to God. The following Sunday, Lencho came a bit earlier than usual to ask if there was a letter for him. The following Sunday, ଠିକ୍ ତାପର ରବିବାର ଦିନ, ଲେଞ୍ଚୋ କେମ୍, ଲେଞ୍ଚୋ ଆସିଲା, ପିଲେ ପାଷ୍ଟ ସିମ୍ପଲ୍ ଅଛି, ଏ ବିଟ୍ ଅର୍ଲିୟର, ଟିକେ ସହଳ, ଦାନ୍ ୟୁଜୁଆଲି ଟୁ ଆସ୍କ, ଯେମିତି ସେ ପ୍ରଥମରୁ ନର୍ମାଲି ଆସୁଥିଲା ତାଠୁ ଟିକେ ଶୀଘ୍ର ଆସିଥିଲା, if there was a letter for him, ତା ପାଇଁ ସେଠାରେ କିଛି ଚିଠି ଅଛି କି ନାହିଁ। ସେଥିପାଇଁ ସେ ନର୍ମାଲ ଯେମିତି ସବୁବେଳେ ଆସୁଥିଲା ତାଠୁ ଟିକେ ସହଳ ଆସିଥିଲା। It was the postman himself who handed the letter to him. ତାହେଲେ it was the postman, ସେ ନିଜେ ପୋଷ୍ଟମ୍ୟାନ୍ ଥିଲେ, ହୁ ହ୍ୟାଣ୍ଡେଡ୍, ଯିଏ ଧରେଇ ଦେଲେ, ଦ ଲେଟର୍, ଚିଠିଟିକୁ, ଟୁ ହିମ୍, ତାଙ୍କୁ। While the postmaster, experiencing the contentment of a man who has performed a good deed, looked on from his office. ପିଲାମାନେ, while the postmaster, ଠିକ୍ ସେହି ସମୟରେ ପୋଷ୍ଟମାଷ୍ଟର ଜଣକ, ଏକ୍ସପିରିଏନ୍ସିଂ ଦ କଣ୍ଟେଣ୍ଟମେଣ୍ଟ, ପିଲେ କଣ୍ଟେଣ୍ଟମେଣ୍ଟ ମିନ୍ସ ହେଉଛି a feeling of happy satisfaction, ଯାହାକୁ ଆମେ କହିବା ସନ୍ତୋଷ ଅନୁଭବ କରି। ତାହେଲେ ଜଣେ ଲୋକ ଯେମିତି ସନ୍ତୋଷ ବା ଖୁସି ଅନୁଭବ କରି, ହୁ ହାଜ୍ ପରଫର୍ମ, ଯିଏ କରିଛି, କ'ଣ କରିଛି ନା ଏ ଗୁଡ୍ did, ଏକ ଭଲ କାମ, ଲୁକ୍ଡ ଅନ୍, ତାହେଲେ ଚାହିଁଥିଲେ, କୁଆଡ଼ୁ ନା ଫ୍ରମ୍ his office. ତାମାନେ ସେ ତାଙ୍କ ଅଫିସରୁ ଥାଇ, ଯେହେତୁ ସେ ଜଣେ ଗୋଟେ ଭଲ କାମ କରୁଛନ୍ତି, ତେଣୁ ସେ ଲେଞ୍ଚକୁ ଚାହିଁଥିଲେ। Lencho showed not the slight surprise on seeing the money. ତାହେଲେ Lencho showed not the slight surprise, ତାହେଲେ ତିଳେ ମାତ୍ର ବିସ୍ମିତ ହେଲା ନାହିଁ, ଅନ୍ ସିଇଂ, ଦେଖିକରି, ଦ ମନି, ତାହେଲେ ଟଙ୍କା ପଇସା ଦେଖିକରି ଲେଞ୍ଚ ଟିକେ ବି ବିସ୍ମିତ ହେଲା ନାହିଁ କି ଆଶ୍ଚର୍ଯ୍ୟ ହେଲା ନାହିଁ। କାହିଁକି ନା ସଚ୍ ୱାଜ୍ his confident, ଯେଭଳି ତାର ଦୃଢ଼ ବିଶ୍ୱାସ ଥିଲା। ହେଲେ confidence means feeling or showing that you are sure about your own ability, ଯାହାକୁ ଆମେ ଦୃଢ଼ ବିଶ୍ୱାସ ବୋଲି କହିବା। ଯେହେତୁ ତାର ଦୃଢ଼ ବିଶ୍ୱାସ ଥିଲା, ସେଥିପାଇଁ ସେ ଟଙ୍କା ଦେଖିକରି ବିସ୍ମିତ ହେଲା ନାହିଁ। But he became angry, କିନ୍ତୁ ସେ ରାଗିଗଲା, when, ଯେତେବେଳେ, ହି କାଉଣ୍ଟେଡ଼, ସେ ଗଣିଲା, ଦ ମନି, ଟଙ୍କା। ଯେତେବେଳେ ସେ ଟଙ୍କା ଗଣିଲା, ସେତେବେଳେ ସେ ଖୁବ୍ ରାଗିଗଲା। God could have made a mistake, ତାହେଲେ ଈଶ୍ୱର ଏଭଳି ଭୁଲ କରିନଥିବେ, nor could he have denied, କିମ୍ବା ସେ ମଧ୍ୟ ମନା କରିନଥିବେ, ଲେଞ୍ଚୋକୁ, what he had requested, ଯାହା ସେ ଅନୁରୋଧ କରିଥିଲା। ତେଣୁ ସେ ଭାବିଲା ଯେ ଭଗବାନ ଏମିତି କେବେ ଭୁଲ କରିପାରିବେ ନାହିଁ କି ମନା କରିପାରିବେ ନାହିଁ। କାହିଁକି ନା ଯେହେତୁ ସେ ରିକ୍ୱେଷ୍ଟ କରିଛି, ନିଶ୍ଚିତ ଭଗବାନ ତା ପାଖକୁ ଟଙ୍କା ପଠାଇବେ। Immediately Lencho went up to the window to ask for paper and ink. ତାହେଲେ ହଠାତ୍ ଲେଞ୍ଚୋ ୱେଣ୍ଟ ଅପ୍, ତାହେଲେ ଉଠିଗଲା ବା ଉଠି ଚାଲିଗଲା, ଟୁ the window, ଝରକା ପାଖକୁ, ଟୁ ଆସ୍କ, ମାଗିବା ପାଇଁ, ଫର୍ ପେପର୍ ଆଣ୍ଡ ଇଙ୍କ, କାଗଜ ଏବଂ କାଳି। On the public writing table, ପିଲାମାନେ ଦେଖିଥିବ, ଯେତେବେଳେ ପୋଷ୍ଟ ଅଫିସ୍ ଯିବ, ସେଠି ଜନସାଧାରଣ ଲେଖିବା ପାଇଁ ଗୋଟେ ଟେବୁଲ୍ ଥିବ। On the public writing table he started to write. ତାହେଲେ ସେ ସେଇଠି କ'ଣ କଲା ନା ତାର ଚିଠି ଲେଖା ଆରମ୍ଭ କଲା, with much wrinkling of his brow, ତାହେଲେ ସେ ତାର ଭ୍ରୁଲତାକୁ କୁଞ୍ଚିତ କରି ବା କଜ୍ ବାଏ ଦ ଇଫୋର୍ଟ, ତାହେଲେ ଉଦ୍ୟମ କରି, he had to make to express his idea, ତାହେଲେ ସେ ତାର ଭାବନାକୁ ପରିପ୍ରକାଶ କରିବା ପାଇଁ ଲାଗିଲା। ତାହେଲେ ତାର ଭାବନାକୁ ପରିପ୍ରକାଶ କରିବାକୁ ଭ୍ରୁଲତା କୁଞ୍ଚନ ସହିତ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଟେବୁଲ ଉପରେ ସେ ଲେଖିବାକୁ ଆରମ୍ଭ କଲା। When he finished, he went to the window to buy stamp. ତାହେଲେ ଯେତେବେଳେ ହି ଫିନିଶ୍, ସେ ତାର ଲେଖା ଶେଷ କଲା, ହି ୱେଣ୍ଟ, ସେ ଚାଲିଗଲା, ଟୁ the window, ତାହେଲେ ସେଇ ଝରକା ପାଖକୁ, ଟୁ ବାଏ, କିଣିବାକୁ, ଏ ଷ୍ଟାମ୍ପ, ତାହେଲେ ଗୋଟେ ଷ୍ଟାମ୍ପ କିଣିବା ପାଇଁ ଚାଲିଲା, which ହି ଲିକ୍ଡ, ଯେଉଁଟାକୁ ସେ କ'ଣ କଲା? ଟିକେ ଚାଟିଦେଲା, ଆଣ୍ଡ ଦେନ୍ ଆଫିକ୍ସ, ତାପରେ ତାକୁ ଲଗେଇଦେଲା, ଟୁ the ଇନଭଲପ୍, କେଉଁଥିରେ ନା ଇନଭଲପ୍ ଉପରେ, with a blow of his fist, ତାହେଲେ ମୁଥ ମାରିକିରି ବା ବିଧା ମାରିକିରି। The moment the letter fell into the mail box, the postmaster went to open it. ତାହେଲେ ଦ ମୋମେଣ୍ଟ, ଠିକ୍ ସେଇ ମୁହୂର୍ତ୍ତରେ, the letter fell into the mail box, ଯେତେବେଳେ ସେ ଚିଠିଟିକୁ ମେଲ୍ ବକ୍ସରେ ପକାଇଦେଲା, ଦ ପୋଷ୍ଟମାଷ୍ଟର ୱେଣ୍ଟ, ତାହେଲେ ପୋଷ୍ଟମାଷ୍ଟର ଜଣକ ଚାଲିଗଲେ, ଟୁ ଓପନ୍, ଖୋଲିବାକୁ, ଇଟ୍, ମାନେ ଲେଟରଟିକୁ। It is said, "O God," ଏଥିରେ ଲେଖା ହେଇଥିଲା, ହେ ଈଶ୍ୱର, "of the money that I asked for," ମୁଁ ଯେଉଁ ଟଙ୍କା ମାଗିଥିଲି, "only 70 peso reached me," କେବଳ 70 ପଇସା ମୋ ପାଖେ ପହଞ୍ଚିଛି। "Send me the rest," ତାହେଲେ ଆଉ ବାକି ଟଙ୍କା ମୋତେ ପଠାଇ ଦିଅନ୍ତୁ, "since need it very much," ତାହେଲେ ଏହା ମୋ ପାଇଁ ନିତାନ୍ତ ଆବଶ୍ୟକ। "ବଟ୍ don't send," କିନ୍ତୁ ପଠାଅ ନାହିଁ, ଇଟ୍ ମାନେ ମନି, ଟୁ ମି, ମୋ ପାଖକୁ, ଥ୍ରୁ ଦ ମେଲ୍, କାହା ଦ୍ୱାରା ନା ମେଲ୍ ଦ୍ୱାରା। କାହିଁକି ନା because the post office employees are bunch of crooks, Lencho. ତାହେଲେ ଲେଞ୍ଚୋ କହିଲା ଯେ ଏଇ ପୋଷ୍ଟ ଅଫିସରେ କାମ କରୁଥିବା ସମସ୍ତ କର୍ମଚାରୀ, ଏମାନେ ସମସ୍ତେ ଡିସଅନେଷ୍ଟ ପର୍ସନ୍ ବା ଅସାଧୁ ବା ଏ ବଞ୍ଚ ଅଫ୍ କ୍ରୁକ୍ସ। ପିଲାମାନେ, ଏ ଥିଲା ଏ ଲେଟର୍ ଟୁ ଗଡ଼୍, ଏଇ ଚାପ୍ଟରର ପାର୍ଟ 4, ଯାହାକୁ ଆମେ ଆଲୋଚନା କଲେ। ଆମେ ନେକ୍ସଟ କ୍ଲାସ୍ରେ ଆର ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ତୁମେ ଆମର YouTube channel The Success Point Coaching କୁ ସବସ୍କ୍ରାଇବ୍ କରିନାଅ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତେଣୁ ନେକ୍ସଟ ଆମର ଯେଉଁ କ୍ଲାସ୍ ଗୁଡ଼ିକ ଦିଆଯିବ, ଇଜିଲି ତୁମେ ନୋଟିଫିକେସନ୍ ପାଇଯିବ।